ଭାରତର ହନୁମାନ ଭରିନ୍ଦରଙ୍କ ଚାଲିଗଲା ଜୀବନ। ବିଶାଳକାୟ ଶରୀର, ବୟସ ମାତ୍ର ହୋଇଥିଲା 42। ବଡି ବିଲ୍ଡିଂ ପାଇଁ କେବେ ଛୁଇଁ ନଥିଲେ ଆମିଷ। ଏତେ ସୁସ୍ଥ ଥାଇ ବି କେମିତି ଆସିଗଲା ହାର୍ଟ ଆଟାକ୍? ଭାରତର ବଡି ବିଲ୍ଡିଂ କଥା ଉଠିଲେ ଭରିନ୍ଦରଙ୍କ କଥା ଉଠେ। ବିଶାଳ ଶରୀର ଆଉ ସଲମାନ ଖାନ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ବିନା ଆମିଷ ଖାଦ୍ୟରେ ଏମିତି ବନାଇଥିଲେ ଶରୀର। ଖାଲି ସେତିକି ନୁହେଁ, ହନୁମାନଙ୍କ ପରି ପୋଷାକ ପରିଧାନ କଲା ପରେ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ, କାରଣ ସେ ସତରେ ହନୁମାନଙ୍କ ପରି ପୁରା ଶକ୍ତିଶାଳୀ ଦେଖାଯାଉଥିଲେ। ବଡି ବିଲ୍ଡିଂରେ ଭାରତରେ ବନି ଯାଇଥିଲେ ଚାମ୍ପିୟନ, ଏସିଆରେ ମଧ୍ୟ ନାଁ କରିଥିଲେ ଆଉ ବଲିଉଡର ଅନେକ ଫିଲ୍ମରେ କାମ ବି କରିଥିଲେ। ହେଲେ ଏତେ ସୁସ୍ଥ ଥାଇ ମଧ୍ୟ କେମିତି ଘୁମନଙ୍କ ଚାଲିଗଲା ଜୀବନ? ଏବେ ଖାଲି ତାଙ୍କ ଫ୍ୟାନ୍ ନୁହେଁ, ସାଧାରଣ ଲୋକଙ୍କ ମନରେ ଡର ଆସିଯାଇଛି। କାହିଁକି ଏମିତି ଭଲ ମଣିଷଟିର, ସୁସ୍ଥ ମଣିଷଟିର ହାର୍ଟ ଆଟାକ୍ ହେଲା? କେମିତି ଚାଲିଗଲା ଭରିନ୍ଦରଙ୍କ ଜୀବନ? ଭରିନ୍ଦର ଘୁମନ, ଉଚ୍ଚତା 6 ଫୁଟ 2 ଇଞ୍ଚ, 2009ରେ ମିଷ୍ଟର ଇଣ୍ଡିଆ ଟାଇଟେଲ ଜିତି ନେଇଥିଲେ। ତାଙ୍କ ବିଶାଳକାୟ ଶରୀରକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରୁହେ। ଆଉ ଗତକାଲି କେମିତି ତାଙ୍କର ମୃତ୍ୟୁ ହେଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମାତ୍ର 42 ବର୍ଷରେ ପଞ୍ଜାବର ଅମୃତସରରେ ତାଙ୍କର ଜୀବନ ଚାଲିଯାଇଛି। 2023ରେ ସଲମାନ ଖାନଙ୍କ ଟାଇଗର 3 ଫିଲ୍ମରେ ଅଭିନୟ କରିଥିଲେ ଭରିନ୍ଦର ଘୁମନ। ଏମିତିକି ସେ ଟାଇଗର ଅଫ୍ ସୁନ୍ଦରବନ ଏବଂ ମର୍ଜାଭନ ଏବଂ ପଞ୍ଜାବ ଫିଲ୍ମ କବାଡ଼ିରେ ମଧ୍ୟ ଅଭିନୟ କରିଥିଲେ। ଗୁରୁବାର ଦିନ, ମାନେ ଗତକାଲି ସନ୍ଧ୍ୟାରେ ହୃଦଘାତରେ ଘୁମନଙ୍କର ଚାଲିଯାଇଛି ଜୀବନ। ଆଉ ଏବେ ସମସ୍ତେ ଚିନ୍ତାରେ ଯେ ଏତେ ସୁସ୍ଥ ମଣିଷ, ଯିଏ ଆମିଷ କେବେ ଖାଉନଥିଲା, କେବଳ ପନିପରିବା ଆଉ ନିରାମିଷ ଖାଦ୍ୟ ଖାଇ ଏତେ ସୁନ୍ଦର ଶରୀର ବନାଇଥିଲା, ତାକୁ କେମିତି ଆସିଗଲା ହୃଦଘାତ? ତେବେ ମୃତ୍ୟୁ ପରେ ଘୁମନଙ୍କ ମ୍ୟାନେଜର କହିଛନ୍ତି, ଭରିନ୍ଦର ଘୁମନଙ୍କ କାନ୍ଧରେ ଯନ୍ତ୍ରଣା ହେଉଥିଲା ଆଉ ସେ ସେଥିପାଇଁ ଅମୃତସରର ଗୋଟିଏ ପ୍ରାଇଭେଟ ମେଡିକାଲରେ ଚିକିତ୍ସା ପାଇଁ ଆଡମିଟ୍ ହୋଇଥିଲେ। ଆଉ ସେଇଠି କାଲି ସନ୍ଧ୍ୟାରେ ତାଙ୍କୁ ହୃଦଘାତ ହୋଇଥିଲା। ଆଉ ଏହି ମୃତ୍ୟୁ ପରେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଏହା କେମିତି ସମ୍ଭବ, କେମିତି ଏତେ ସୁସ୍ଥ ମଣିଷଟି ମୃତ୍ୟୁବରଣ କରିପାରେ। ତେବେ ଘୁମନ ମୃତ୍ୟୁ ପୂର୍ବରୁ ଆଶା ରଖିଥିଲେ ଯେ ଆଗାମୀ 2027 ନିର୍ବାଚନରେ ସେ ପଞ୍ଜାବର ବିଧାନସଭାରୁ ଇଲେକ୍ସନ ଲଢ଼ିବେ। କିନ୍ତୁ ଆଜି ତାଙ୍କର ଚାଲିଯାଇଛି ଜୀବନ। ପୁରା ପଞ୍ଜାବକୁ ଦୁଃଖରେ ଭସାଇ ଦେଇଛି ତାଙ୍କ ମୃତ୍ୟୁ। ସମସ୍ତେ କହୁଛନ୍ତି, ଏତେ ସୁସ୍ଥ ମଣିଷଟି ମାତ୍ର 42 ବର୍ଷରେ ଚାଲିଗଲା, ତାହେଲେ ସାଧାରଣ ଲୋକଙ୍କ କଥା କ'ଣ? Bureau report, Odisha Bhaskar.